ପ୍ରିୟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ମୋର ସମସ୍ତେ ଖୁସିରେ ଓ ଆନନ୍ଦରେ ଥିବେ। ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଭିଡ଼ିଓ ଏକ ନୂତନ ଭିଡ଼ିଓ, ଗୋଟିଏ ସ୍ପେସିଆଲ ଭିଡ଼ିଓ ହେବା ପାଇଁ ଯାଉଅଛି। ଯେଉଁମାନେ କି ମୋର ଭିଡ଼ିଓ ଦେଖୁଅଛନ୍ତି ବା ଯେତେ ଲୋକମାନେ ଦେଖୁଅଛ, ଆପଣମାନେ ଟିକେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତ ପ୍ରିୟ ଲୋକମାନେ, ଆମ୍ଭେମାନେ ଯେତେବେଳେ ରବିବାର ଦିନରେ ଚର୍ଚ୍ଚକୁ ଯାଉଛୁ, ଆମ୍ଭେମାନେ କ'ଣ ପାଇଁ ଯାଉଛୁ, କ'ଣ ପାଇଁ ଯାଉଛୁ ବା କ'ଣ ପାଇଁ ଆମେମାନେ ଚର୍ଚ୍ଚକୁ ଯାଇକି ବସୁଛୁ, କ'ଣ କାରଣ କ'ଣ? ଆମେମାନେ ଘରେ ବସିଥାନ୍ତୁ ପୁଣି ଆରାମସେ ରହିଥାନ୍ତୁ। ପୁଣି ଯେତେ ଯେଉଁ ଲୋକମାନେ ବିଜାତି ଲୋକମାନେ ଅଛନ୍ତି, ସେମାନେ ତ ଆରାମସେ ଘରେ ଅଛନ୍ତି। ତ ଆପଣମାନେ ବା ମୁଁ କ'ଣ ପାଇଁ ଯାଇକି ଆମେମାନେ ଚର୍ଚ୍ଚରେ ବସିକି ଯାହାର ଆମେ ଆରାଧନା କରିଛୁ, ଯାହାର ଉପାସନା କରୁଛୁ, ଆମେମାନେ କ'ଣ ପାଇଁ କରୁଛୁ? କ'ଣ ପାଇଁ କରୁଛୁ? ଗୋଟିଏ ବିଷୟ କେବଳ, ଆମମାନଙ୍କ ନିମନ୍ତେ ଯେଉଁ ସ୍ୱର୍ଗ ରାଜ୍ୟ ନିର୍ମାଣ କରାଯାଇଛି, ସେଠାରେ କିପରି ଆମେମାନେ ପ୍ରବେଶ କରିପାରିବା, ଏଥିପାଇଁ ଏକା ଆମେ କ'ଣ ପାଇଁ ଯାଉଛୁ? ଚର୍ଚ୍ଚ ଯାଇକି ପ୍ରାର୍ଥନା କରୁଛୁ। ତ ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାଲିକି ଯିବା ସମୟରେ ଗୋଟେ ଧନୀ ବ୍ୟକ୍ତି ଆସିକି ପ୍ରଭୁଙ୍କୁ ପଚାରିଲେ, "ପ୍ରଭୁ, ଅନନ୍ତ ଜୀବନ ପାଇବାକୁ ହେଲେ ମୋତେ କ'ଣ କରିବାକୁ ହେବ?" ଆପଣମାନେ ଦୟାକରି ଶୁଣନ୍ତୁ, ମନରେ ଟିକେ ଧରି ଟିକେ ରଖନ୍ତୁ, ଟିକେ ବୁଦ୍ଧି ଟିକେ ରଖନ୍ତୁ, ଟିକେ ଭିତରେ ଟିକେ ପୁରାଅ ଟିକେ। ଧନୀ ବ୍ୟକ୍ତି ଆସିକି ପଚାରିଲେ, "ପ୍ରଭୁ, ଅନନ୍ତ ଜୀବନ ପାଇବାକୁ ହେଲେ ମୋତେ କ'ଣ କରିବା ଦରକାର?" ତାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ପାଇବାକୁ କ'ଣ କରିବା ଆବଶ୍ୟକ ତା ମୋତେ କ'ଣ ପାଇଁ ପଚାରୁଛୁ? ଆପଣମାନେ ତ ସମସ୍ତେ ଜାଣିଅଛ, ଯେତିକି ମଧ୍ୟ ଆଜ୍ଞା ଦିଆହେଇଥିଲା ତାହା ଆପଣମାନେ ଜାଣିଅଛ। ମୁଁ ଜାଣିଅଛି, ଆପଣମାନେ ମଧ୍ୟ ଜାଣିଅଛି, ଆମର ବିଶ୍ୱାସ ଅଟେ। ତ ପ୍ରିୟ ଲୋକମାନେ, ଯେତେବେଳେ ଏଇସବୁ ଆଜ୍ଞା କହିଲେ, ତାହାପରେ ସେଇ ଧନୀ ବ୍ୟକ୍ତିଟି କହିଲା, "ପ୍ରଭୁ, ଏ ସମସ୍ତ ବିଷୟ ତ ମୁଁ ଛୋଟବେଳରୁ ପାଳନ କରି ଆସୁଅଛି। ଆଉ କ'ଣ ମୋର ଅଭାବ ଅଛି? କ'ଣ ଉଣା ଅଛି ମୋତେ? କ'ଣ ଉଣା ଅଛି କୁହନ୍ତୁ?" ଭାବୁଥିବ, ହଁ, ମୋତେ ତ ଆରାମସେ ସ୍ୱର୍ଗ ରାଜ୍ୟ ମିଳିଯିବ, ଆଉ କ'ଣ ଉଣା ଅଛି? ସବୁ ତ କରିକି ଆସୁଛି, ଏବେ ସିଧା ମଲେ ସିଧା ସ୍ୱର୍ଗକୁ ପଳେଇଯିବି। ପ୍ରଭୁ କହିଲେ, "ବାବୁରେ, ତୋର ଧନ ସମ୍ପତ୍ତି ଯେତିକି ଅଛି, ଯେତିକି ଅଛି।" ଧନୀ ବ୍ୟକ୍ତି, କାରଣ ତାର ପାଖରେ ସମ୍ପତ୍ତି ଅଛି, ଧନ ଅଛି, ସବୁକିଛି ଅଛି। ପ୍ରଭୁ କହିଲେ, ତ ତୁମ ପାଖରେ ଯେତିକି ମଧ୍ୟ ଧନ ସମ୍ପତ୍ତି ଅଛି, ତା ବିକ୍ରୟ କରି ଦରିଦ୍ରମାନଙ୍କୁ କ'ଣ କରିଦିଅ? ବାଣ୍ଟି ଦିଅ ବୋଲି କହିଲେ। ଯେତେବେଳେ ଏଇ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଧନୀ ବ୍ୟକ୍ତିକୁ କହିଲେ, ଧନୀ ବ୍ୟକ୍ତିର ମୁହଁ ଟିକେ ଟିକେ ଶୁଖିଗଲା। କାହିଁକି ନା ଧନ ଟିକେ ରହିଯାଇଛି ନା। ଧନ ଥିଲେ ତ କାହାକୁ ଦେବା ପାଇଁ ଇଚ୍ଛା ଲାଗିବ ନା। ଧନ ଥିଲେ ତ ଦେବା ପାଇଁ ଇଚ୍ଛା ଲାଗିବ। ଟଙ୍କାଟେ ତାଙ୍କ ପାଖରେ ଗୋଟେ କୋଟି କୋଟି ପଇସା ଥାଇବ, ହଜାର ହଜାର ପଇସା ଥିବ, ଟଙ୍କାଟେ ଗୋଟେ ଦେବା ପାଇଁ ଇଚ୍ଛା ଲାଗୁନଥିବ। ଯେତେବେଳେ ଏଇ କଥା କହିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ତୁନେ ହେଇକି କ'ଣ କଲେ? ଭାଗଲେ। ସେଥିପାଇଁ ଲେଖା ସେଇ ବିଷୟରେ ଏକା, ଧନୀ ବ୍ୟକ୍ତି ଅତି କଷ୍ଟରେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବ। ଛୁଞ୍ଚିର ଛିଦ୍ର ଦେଇ ଓଟ ଯିବ, ବଟ୍ ଏ ଧନୀ ବ୍ୟକ୍ତିମାନେ ଯେତିକି ଲୋକ ମଧ୍ୟ ଅଛନ୍ତି ନା, ବା ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଟିକେ ଧନୀ ଟିକେ ହେବି, ପଇସା ଯଦି ଯେତିକି ଗାଦା ଗାଦା ଟିକେ ଆସୁ ବୋଲି ଭାବୁଛ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଯେତେବେଳେ ଧନୀ ହେଇଯିବ ନା, ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟ ଯିବା ପାଇଁ ବହୁତ କଷ୍ଟ ହେବ। ତ ପ୍ରିୟ ଲୋକମାନେ, ଯେଉଁ ଅବସ୍ଥାରେ ତୁମେ ଆହୁତ ହୋଇଅଛ ବୋଲି ଲେଖା ଅଛି ବାଇବଲରେ ମଧ୍ୟ, ମୁଁ ଯେତିକି ମଧ୍ୟ ଭିଡ଼ିଓ ବନେଇଛି, ଗତ ଭିଡ଼ିଓରେ ମୁଁ କହିଅଛି, ଯେଉଁ ଅବସ୍ଥାରେ ଆପଣମାନେ ଆହୁତ ବା ଡକାଯାଇଛ ବା ପ୍ରଭୁଙ୍କ ପାଖକୁ ଆପଣମାନେ ଯାଇଛ ବା ପ୍ରଭୁ ଆପଣମାନଙ୍କୁ ଯେଉଁ ଅବସ୍ଥାରେ ଡାକି ଅଛନ୍ତି, ସେଇ ଅବସ୍ଥାରେ ଏକା ରୁହ। ଏହା କହିବାର ମାନେ କ'ଣ, ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓରେ କହିଅଛି। କିନ୍ତୁ ସେଇ ଅବସ୍ଥାରେ ରୁହ କହିବାର ଅର୍ଥ ହେଉଛି, ଯେଉଁ ବିଶ୍ୱାସରେ ଆପଣମାନେ ଡକା ଯାଇଅଛ ବା ପ୍ରଭୁଙ୍କ ନିକଟରେ ଯାଇଛ, ସେଇ ବିଶ୍ୱାସରେ ରୁହ ବୋଲି କୁହାଯାଇଛି। ତ ପ୍ରିୟ ଲୋକମାନେ, ଯେତେବେଳେ ଆପଣମାନଙ୍କ ଧନ ସମ୍ପତ୍ତି ବଢ଼ିଯିବ, ଆପଣମାନଙ୍କ ହୃଦୟରେ ବା ଆପଣମାନଙ୍କ ମନରେ ଗୋଟେ ଗର୍ବ ବାହାରି ଆସିବ। ମୋର ପାଖରେ ତ ଲକ୍ଷେ ଟଙ୍କା ଅଛି, ତାଙ୍କେ ମୋର ଘରକୁ ଆସିକରି ପ୍ରାର୍ଥନା କରିକି ଯିବାର ଅଛି, ତା ନହେଲେ ମୁଇଁ ଯିବି କି? ହଁ, ମୁଇଁ ଯିବି କି? ଏମିତି ଗର୍ବ ଦେଖେଇଲେ ଯେ ତୁଇ ଆଇବୁ କି? ହଁ, ତୁଇ ଆଇ, ସେତେବେଳକୁ ସ୍ୱର୍ଗରୁ ପୁରା ଲାତ ମରା ହବ। ତୁଇ ଆଇବୁ କିରେ ବେଟା, ଲକ୍ଷେ ଟଙ୍କା ଧରି କରି ତୁ ହଁ ଯିବୁ ନାହିଁ, ଲୋକମାନଙ୍କୁ ଡାକି କରି ତୁଇ ପ୍ରାର୍ଥନା କରିବୁ, ତୁଇ ଚର୍ଚ୍ଚ ଯିବୁ ନାହିଁ, ଖାଲି ଘରେ ବସି ରହିଲେ ହେବ କି ଲକ୍ଷେ ଟଙ୍କା ଧରି କରି? ନାଇଁ ଚାଲେଗା, ଚଲିବ ନା ବାବୁ ସେଠି।
କେବେ ଚଳିବ ନାହିଁ। ତମେ ଧନ ସମ୍ପଦ ଧରିକରି, ପ୍ରଭୁ କୋଟି ଟଙ୍କା ନିଅ ପ୍ରଭୁ, ମୋତେ ପୁରା ସିଟ୍ ପୁରା ବୁକିଂ କରିଦେ, ସେଠରୁ ଏରୋପ୍ଲେନ୍ ଆସିବି ନା ଉଡ଼ାଜାହାଜରେ ଆସିବି ନା ପୁରା ରକେଟ୍ରେ ଆସିବି ନା, ରଖିଦେଇଥିବ ତୁମ ପାଇଁ ଗୋଟେ ରକେଟ୍ ରଖିଦେଇ, ଗୋଟେ ଏରୋପ୍ଲେନ୍ ରଖିଦେଇଥିବ, ଉଡ଼ିକି ପଳେଇବ ସେ ସ୍ୱର୍ଗରେ। ବୁଝିଲ କି ନାହିଁ? ଯେତିକି ମଧ୍ୟ ଧନ ସମ୍ପତ୍ତି ଲୋକମାନେ ଅଛନ୍ତି, ଭାବୁଥିବେ ଜଗତରେ ସବୁ ବିଷୟ ଆପଣମାନେ ପାଇପାରିବେ, ବଟ୍ ସ୍ୱର୍ଗରେ ଆସିବ ପାଇପାରିବେ ନାହିଁ। ତ ପ୍ରିୟ ଲୋକମାନେ, ଆପଣମାନେ ଜାଣନ୍ତୁ ଆପଣମାନଙ୍କୁ କ'ଣ ପାଇଁ ଆପଣମାନେ ଯାଉଛନ୍ତି ଚର୍ଚ୍ଚକୁ ବା ପ୍ରାର୍ଥନା କି ପାଇଁ ଯାଉଛନ୍ତି, ପ୍ରଭୁଙ୍କୁ ଆପଣମାନେ କି ପାଇଁ ଜାଣିଲେ, ଇଏ ଟିକେ ଭାବନ୍ତୁ, ଟିକେ ଭାବ, ଭାବ ଟିକେ। ହଁ, ଆମେ ଟିକେ ଯିବା, ତାଳି ମାରବା, ଏମିତି ତାଳି ମାରବା ଯେ ପୁରା ତାଳି ମାରିଦେଇ ପାରିବା। ତାଳି ମାରିଲେ କିଛିଟା ହେଇଯିବ। ଆମେ ଏମିତି ଗୀତ ଗାଇବା ଯେ, ଏମିତି ଗୀତ ଗାଇବା ଯେ ଗୀତ ଗାଇଲେ କିଛିଟା ହେଇଯିବ। ତମେ ଗୀତ ଗାଇବ ଏକା ଘରେ ଆସିକରି, ଆଉ କୋଉ ଗୀତ ବାଜିବ ଯେ? ଆଜିକାଲି ଟକା ଟକି ମାନଙ୍କୁ, ଆଜିକାଲି ଲୋକମାନଙ୍କୁ ଦେଖିଲେ ଗୋଟେ କଥା ଗୋଟେ ନାଇଁ କି, ଟିକେ ଟିକେ ଡିଜେ ବାଜିଗଲା, ଚାଲୁ ମାଡ଼, ଆଉ ସେପଟେ ପୁରା ହିରୋ ମାନେ ଫିକା ପଡ଼ିଯିବ, କିଛି ହେବ ନା। ତାଙ୍କେ ଯଦି ବାଜିଗଲା ଦେଶିଆ ଗୀତ ହେଇଗଲା, ମାଡ଼ ଚାଲ, ମାଡ଼ ଗାଡ଼ି ଚାଲୁ, ପୁରା ନାଚି ଲାଗିଥିବେ। ଟିକେ ସୁଧୁରି ଯାଅ, ଟିକେ ସୁଧୁରି ଯାଅ ଟିକେ। ଆଉ କେବେ ସୁଧୁରିବ? ଆପଣମାନଙ୍କୁ ଅନେକ ପାଳକ ପାଳିକା, ଅନେକ ଲୋକମାନେ ବୁଝେଇ ପାରୁଥିବେ ବା ବୁଝଉଥିବେ ମଧ୍ୟ, ହେଲେ ବି ଆପଣମାନେ ବୁଝୁନାହାନ୍ତି। ଅବୁଝା କ'ଣ ପାଇଁ ହେଉଛନ୍ତି? ଯେ ଚର୍ଚ୍ଚରେ ଆପଣ ଯଦି ପ୍ରଭୁଙ୍କର ଗୀତରେ ତମେ ନାଚୁଛ, ପ୍ରଶଂସା କରୁଛ, ତାହା ଭଲ ବିଷୟ। ଯଦି ସେଇଟା ଯଦି ତମେ ଗୋଟେ କାହାର ବା କରୁଛ ଗଲ, ପୁଣି ସେଟାରେ କ'ଣ ଡିଜେ ଲାଗିଗଲା ବା ବ୍ୟାଣ୍ଡ ବାଜା ବାଜିଗଲା, ତାହେଲେ ସେଠାରେ ତମେ ଯଦି ଡ୍ୟାନ୍ସ କରିବ, ଆଜିକାଲି ଲୋକମାନେ ଡ୍ୟାନ୍ସ କରୁଛ, ଯେତେବେଳେ ବିଚାର ହେବ ନା ସେତେବେଳକୁ ପ୍ରଭୁ ଆପଣ ଗୋଟେ ଆୱାର୍ଡ଼ ମୁକୁଟ ଗୋଟେ ଦେଇଦେବ ପୁରା, କେମିତିର ମୁକୁଟ ଆପଣମାନେ ଜାଣିପାରୁଥିବେ, ସିଧା ନରକରେ ପକେଇଦେବ। ତ ପ୍ରିୟ ଲୋକମାନେ, ଯଦି ଆପଣମାନେ ଚର୍ଚ୍ଚ ଯାଉଛ, ପ୍ରେୟର ଯାଉଛ, ସଣ୍ଡେ ଯାଉଛ ବା ସଣ୍ଡେ ପ୍ରେୟର ଯାଉଛ, ସପ୍ତାହକୁ ସପ୍ତାହ ସହ ଦିନ ରାତି ସବୁ ପ୍ରେୟର କରୁଛ, ଯଦି ବି ଆପଣମାନଙ୍କ ମନ ଯଦି ପରିବର୍ତ୍ତନ ହେଉନାହିଁ, ଟିକେ ଯଦି ପରିବର୍ତ୍ତନ ହେଉନାହିଁ, ତାହେଲେ ଆପଣମାନେ ପ୍ରାର୍ଥନା ଯାଇକି କିଛି ମୂଲ୍ୟ ନାହିଁ। ସିଧାସଳଖ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ପ୍ରାର୍ଥନା ଯାଇକି ଯଦି କିଛି ମୂଲ୍ୟ ନାହିଁ। ଆଉ ଯଦି ଭାତ ଖାଉଛ, ଗୋଟେ ଉଦାହରଣ ସ୍ୱରୂପ, ଆପଣ ଯଦି ଭାତ ଖାଉଛ, ଭାତ ଖାଇଲେ ଯଦି ପେଟ ଯଦି ନ ପୁରୁଛି, ଏପରି ଗୋଟେ ବିଷୟ ଅଛି କି? ଯଦି ତମେ ଭାତ ଖାଉଛ ବୋଲି କହିଲେ ଯେମିତି ବିଷୟ ପେଟ ପୂର୍ବଟା ପୂର୍ବ, ସେମିତି ଆକା ବାଇବଲ ଶୁଣୁଛ ବୋଲି କହିଲେ, ବାଇବଲ ବାକ୍ୟ ଟିକେ ଶୁଣୁଛ, ମନେ ରଖୁଛ ବୋଲି କହିଲେ, ଟିକେ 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 ପରିବର୍ତ୍ତନ ଟିକେ କର ଟିକେ। ଆଉ କେବେ ପରିବର୍ତ୍ତନ କେବେ କରିବ? ମଲା ପରେ କରିବ କି? ଭାବୁଥିବେ ଲୋକମାନେ, ଆଜି ନାଇଁ କାଲିକି ଏକା ପାଇଁ ଟିକେ ପରିବର୍ତ୍ତନ ହେବି। ଆଜିକାଲି ଲୋକମାନେ ଚିନ୍ତା କେମିତି ବୋଲି କହିଲେ କି, ଯେମିତିକି ଲୋକମାନେ ଭାବୁଥିବେ, ନାଇଁ ନାଇଁ, ଆଜି ନାଇଁ, ମୁଁ କାଲିଠୁ ଏମିତି ପ୍ରାର୍ଥନା କରିବି ଯେ, କାଲିଠୁ ମୁଁ ଏମିତି ପ୍ରାର୍ଥନା କରିବି ଯେ, ଏମିତି ପ୍ରାର୍ଥନା କରିବି, ଆଉ ଲୋକମାନେ ପୁରା ଦେଖିଦେଲେ ଜାଣିପାରୁଛି ପିଲା ଟିକେ ଆତ୍ମିକରେ ବଢ଼ୁଛି ରେ ବୋଲି। ଆଉ 3 ଦିନ ପରେ ସେଇ ଅବସ୍ଥା, କ'ଣ ହେବ? ପୁରା ଜମ୍ପ ମାରିଦେଇଛ ଯେ, ଜମ୍ପ ମାରିଲେ ତ ହେବ ନାହିଁ କି ସେଇଟା। ଆପଣମାନେ ଟିକେ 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 ହେଇ ଯଦି ଯାଇଛ, ତାହେଲେ ଗୋଟେ ବଡ଼ ବିଷୟ ଅଟେ। ସିଧା ପଳେଇ ଯାଉଛ ବୋଲି କହିଲେ କିଛି ମଧ୍ୟ ହେବ ନାହିଁ। ତ ପ୍ରିୟ ଲୋକମାନେ, ଯେତିକି ମଧ୍ୟ କରୁଛ, ଗୋଟେ ଗୋଟେ ବିଷୟ ଛାଡ଼ିବା ପାଇଁ ଟିକେ ଟ୍ରାଏ କର। ଯେତିକି ମଧ୍ୟ ବିଷୟ ଅଛି, ଉଣା ଅଛି, ଟିକେ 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 ଛାଡ଼ିବା ପାଇଁ କ'ଣ କର, ଟ୍ରାଏ କର। ତାପରେ ହିଁ ଆପଣମାନେ ସବୁ ଛାଡ଼ିପାରିବେ। ଆଉ ଗୋଟେ ମାନେ ସବୁ ଛାଡ଼ିଦେବି ବୋଲି କହିଲେ କିଛି ପାରିବନି। ତ ପ୍ରିୟ ଲୋକମାନେ, ସେଇଠି ବା ମାଥିଉ ପୁସ୍ତକ 19 ଅଧ୍ୟାୟରେ ମଧ୍ୟ ଲେଖା ଅଛି, ଉତ୍ତମ ଭାବରେ ତାର 16 ଲେଖା ଅଛି, ଗୋଟିଏ ଧନୀ ବ୍ୟକ୍ତି ଯାଇକି କ'ଣ କଲେ, ପଚାରିଲେ। ସେହିପରି ପ୍ରିୟ ଲୋକମାନେ, ଆପଣମାନେ ଯଦି ବାଇବଲ ପଢ଼ୁଛ, ପ୍ରାର୍ଥନା ଯାଉଛ, ଚର୍ଚ୍ଚ ଯାଉଛ, ରାତି ଦିନ ପ୍ରାର୍ଥନା କରୁଛ, ପ୍ରଭୁଙ୍କୁ ପଚାର ଟିକେ। ପ୍ରଭୁଙ୍କୁ ଯଦି ତମେ ପଚାରିବ ନାହିଁ, ଉତ୍ତର କୋଉଠୁ ପାଇବ? ଯେମିତିକୁ ସେମିତି ଥିଲେ ହେବ କି? ପ୍ରଭୁଙ୍କୁ ଟିକେ ପଚାର, ପ୍ରଭୁ, ମୁଁ କ'ଣ ପାଇଁ ଆସୁଛି? ପ୍ରଭୁ, ମୁଁ ଯଦି ପରିବର୍ତ୍ତନ ହେଇଛି, ମୁଁ ଯଦି ଆପଣଙ୍କୁ ଯଦି ମୁଁ ଜାଣିଅଛି, ମୋର କ'ଣ ଦରକାର ବା ମୁଁ ଆପଣଙ୍କ ପାଖକୁ କ'ଣ ପାଇଁ ଆସିଛି? ମୋତେ କ'ଣ ପାଇଁ ଡାକିଛ ପ୍ରଭୁ, ମୋତେ ଜଣାଅ। ଏମିତି ପ୍ରାର୍ଥନା କରିବା। ଆପଣମାନେ ଯାଉଛ, ଖାଲି ପ୍ରାର୍ଥନା କରିଦେଇକି, ତାଳି ମାରିଦେଇ, ଗୀତ ମାରି ଦେଇକିରି, ଯେମିତି ପ୍ରାର୍ଥନା କର ସେମିତି ପ୍ରାର୍ଥନା କରିକି ବାହାରି ଆସିଲେ କିଛି ମଧ୍ୟ ହେବ ନାହିଁ। ଟିକେ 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 ପରିବର୍ତ୍ତନ ହେବ। ମୁଁ ଆପଣମାନଙ୍କୁ କେବେ କେବଳ ଉତ୍ସାହ ଦେବା ପାଇଁ କୁହାଯାଉଛି ବା ଉତ୍ସାହ ବିଷୟ କେବଳ ବା ଯେପରି ତୁମେ ବିଶ୍ୱାସରେ ବଢ଼ିପାରିବ, ଏହିପରି ବିଷୟ ଯାକ ମୁଁ କହୁଛି। ଦୟାକରି ଟିକେ ମନେ ଟିକେ ରଖନ୍ତୁ, ଟିକେ ପ୍ରଭୁଙ୍କ ବାକ୍ୟ ଟିକେ ଶୁଣନ୍ତୁ।
ଯେତିକି ମଧ୍ୟ ଯୁବା ଯୁବତୀ ଅଛି, ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଟିକେ ବାଇବଲ ଟିକେ ପଢ଼, ଟିକେ ଜାଣ, ଟିକେ ଶିଖ ଟିକେ। ଆଉ ଯେତିକି ମଧ୍ୟ ତୁମେ ଡ୍ୟାନ୍ସ କରୁଛ, ନାଚୁଛ, ଟିକେ ଛାଡ଼ ଟିକେ। କାରଣ ଶେଷ ସମୟ କ'ଣ ହେଲାଣି? ପଳେଇ ଆସିଲାଣି ବା ଉପସ୍ଥିତ ହେଲାଣି। ଆପଣମାନେ ଜାଣିପାରୁନାହାନ୍ତି, କେହି ମଧ୍ୟ ଜାଣିପାରୁନାହାନ୍ତି କି ଶେଷ ସମୟ ଉପସ୍ଥିତ ହେଲାଣି ବୋଲି। ତ ପ୍ରିୟ ଲୋକମାନେ, ଟିକେ ଜାଣନ୍ତୁ, ଶେଷ ସମୟ ପୁରା ନିକଟବର୍ତ୍ତୀ ହେଲାଣି। ତ ପ୍ରିୟର ଭାଇ ଓ ଭଉଣୀ, ବାପା, ମା, ଦାଦା, ଖୁଡ଼ି, ଆଈ ଅଛି, ଯେତିକି ମଧ୍ୟ ଲୋକମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କରେ, ଶୋଇବା ସମୟରେ ଟିକେ, ଉଠିବା ସମୟରେ ଟିକେ, ଆଉ ଟିକେ ପାହାନ୍ତିଆରେ ବା ଟିକେ ଟିକେ 12ଟା ଘଣ୍ଟା ଟିକେ ପ୍ରାର୍ଥନା କର ଟିକେ। କାହିଁକିନା ଆପଣମାନେ ଯଦି କୁଆଡ଼େ ମଧ୍ୟ ଯାଉନାହାନ୍ତି, ତ ବସିକି ଟିକେ ପ୍ରାର୍ଥନା କର। ଏହା ମୋର ଅନୁରୋଧ। ପୁଣି ଆମ୍ଭେମାନେ ଯେତିକି ପ୍ରଭୁଙ୍କ ଠାରେ ବିଶ୍ୱାସରେ ଆଉ ଟିକେ ଅଧିକରୁ ଅଧିକ ଜୀବନ ବୃଦ୍ଧି ହେଇପାରିବା, ଏ ବିଷୟ ନେଇକିରି ଆମେମାନେ ଅଧିକ ଚିନ୍ତା କରିବା ଦରକାର। ଆମେ।